ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଇଦାନ ଏବେ ସରଗରମ। ଚରଦିଆ ଗ୍ରାମ ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ କରିଛନ୍ତି ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ରୋଡ୍ ଶୋ କରିଛନ୍ତି। ସିନେଷ୍ଟାର ବାବୁଶାନ ମହାନ୍ତି ଓ ଅଭିନେତ୍ରୀ ଶୀତଲ ଚରଦିଆର ବିଭିନ୍ନ ଗାଁ ବୁଲିବା ସହ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସମର୍ଥନ ଜଣାଇ ଜିତାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଜିତାଇବା ପାଇଁ ନିବେଦନ କରିଥିଲେ। ଏହି ରୋଡ୍ ଶୋରେ ବିଧାୟକ ବ୍ୟୋମକେଶ ରାୟଙ୍କ ସହ ବିଜେଡି ନେତା ବିଶ୍ୱକେଶରୀ ମହାନ୍ତି, ପୂର୍ବତନ ସରପଞ୍ଚ ଦିବାକର ମାଇତି, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଏତିକି କହିବି ଯେ ଏଇଟା ନବୀନ ବାବୁଙ୍କ କର୍ମର ଫଳ। 25 ବର୍ଷ ଯେଉଁ ନିସ୍ୱାର୍ଥ ଭାବରେ ସେ ସେବା କରିଛନ୍ତି ଓଡ଼ିଶାବାସୀଙ୍କର, ଓଡ଼ିଆ ମାଟିଙ୍କର, ତାଙ୍କ ଖୁସି, ତାଙ୍କ ଉତ୍ସାହରୁ ଜଣାପଡ଼ୁଛି। ଷଷ୍ଠ ଥର ନବୀନ ବାବୁଙ୍କୁ ଜିତେଇ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି ଓଡ଼ିଶାବାସୀ। ମୁଁ କେବଳ ନବୀନ ବାବୁଙ୍କ ବାର୍ତ୍ତା ନେଇକି ଆସିଛି। ବହୁତ ଖୁସି ଲାଗୁଛି ଯେ ନବୀନ ବାବୁଙ୍କ ଏଇ ଭଲ ପାଇବାରୁ ମୋତେ ଟିକେ ମିଳିଯାଉଛି। ଏତିକି କହିବି, ଏଥର ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ।
ମତେ ଲାଗୁନି ମତେ ଆଉ କିଛି କହିବା ଦରକାର। ସବୁ ଲୋକଙ୍କର ଯେତେ ଲୋକଙ୍କ ଭିତରେ ଯେତେ ଉତ୍ସାହ ଅଛି, ଯେତେ ଭଲ ପାଇବା ଆଉ ସମ୍ମାନ ଅଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ, ସେଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ନିଜେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ଜନ୍ମ ହେଲା ବେଳେ ବି ସିଏ ହିଁ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଛଡ଼ା ଆଉ କାହାକୁ ଦେଖିନି ସେଇ ଜାଗାରେ। ତ ମୁଁ ଚାହିଁବି ଆଉ ମୁଁ ରିକ୍ୱେଷ୍ଟ କରିବି ଆମର ସବୁ ଦର୍ଶକମାନଙ୍କୁ, ସବୁ ଧାମରାବାସୀମାନଙ୍କୁ କି ଆମ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଅଳଙ୍କୃତ କରନ୍ତୁ ଆଉ ଇତିହାସ ସୃଷ୍ଟି କରନ୍ତୁ।
ଧାମରା ଏବଂ ଚରଦିଆ ପଞ୍ଚାୟତରେ ଆଜି ରୋଡ ଶୋ ଥିଲା, କ୍ୟାମ୍ପେନିଂ ଥିଲା। ହଜାର ହଜାର ଲୋକ ଏଥିରେ ସାମିଲ ହେଇଥିଲେ ଏବଂ ଦିନକୁ ଦିନ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଉଛି ଏବଂ ବିଜୁ ଜନତା ଦଳ ଆଉ ଜୁନ୍ 1 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ସେଥିରେ ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବ ବୋଲି ମୋର ଆଶା। ଏବଂ ଲୋକମାନେ, ଚାନ୍ଦବାଲିର ଜନତା ସବୁବେଳେ ନବୀନ ବାବୁଙ୍କୁ ସମର୍ଥନ ଦେଇଥିଲେ ଆଗରୁ ଏବଂ ଏଇଥର ମଧ୍ୟ ବିପୁଳ ମାତ୍ରାରେ ସମର୍ଥନ ଦେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଏବଂ ଚାନ୍ଦବାଲିରେ ଆମେ ଯାହା ଷ୍ଟାଟିଷ୍ଟିକ୍ସ କହୁଛି ଯେ ଆମେ ଏଥର ମୋର ଦ୍ୟାନ୍ 20,000 ଭୋଟରେ ଜିତିବାକୁ ଯାଉଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।